ଫ୍ୟାମିଲି କୋର୍ଟରେ ରାୟ ଆସିବା ପରେ ଗୋଟିଏ ପରେ ଗୋଟିଏ ତଥ୍ୟ ରଖିଚାଲିଛନ୍ତି ଅନୁଭବ ମହାନ୍ତି। ସେ କେମିତି ପ୍ରତି ମୁହୂର୍ତ୍ତରେ ହାରାସ ହୋଇଛନ୍ତି ତାହାକୁ ଦେଖାଉଛନ୍ତି। ସୋସିଆଲ ମିଡିଆରେ ବର୍ଷାଙ୍କ ଭଉଣୀଙ୍କ ସହ ଅନୁଭବଙ୍କ ହୋଇଥିବା କିଛି କଥାବାର୍ତ୍ତା ସାମ୍ନାକୁ ଆସିଛି, ଯେଉଁଠି ଅନୁଭବ କିପରି ମରି ମରି ବଞ୍ଚୁଛନ୍ତି ତାହା ସମସ୍ତଙ୍କୁ ଜଣାଇଛନ୍ତି। ସେ ଏମିତି କଥା କହିଛନ୍ତି ଯାହା କେବେ କେହି ଜାଣିନଥିଲେ। ହଁ ଆଜ୍ଞା, ବର୍ଷାଙ୍କ ବଡ଼ ଭଉଣୀଙ୍କୁ ହାତ ଯୋଡ଼ି ଜୁହାର ହୋଇଥିଲେ ଅନୁଭବ ମହାନ୍ତି। କହିଥିଲେ, ମୋ ସହିତ ବର୍ଷା ଶାରୀରିକ ସମ୍ପର୍କ ରଖୁନାହାନ୍ତି, ମତେ ଟିକେ ଶାନ୍ତିରେ ମରିବାକୁ ଦିଅ। ଏକଥା ଆମେ କହୁନୁ, ଏମିତି କିଛି ସୋସିଆଲ ମିଡିଆରେ ସେୟାର କରିଛନ୍ତି ନିଜେ ସାଂସଦ ଅନୁଭବ ମହାନ୍ତି। ଏସବୁ ହେଉଛି ବର୍ଷାଙ୍କ ଭଉଣୀ ଓ ଅନୁଭବ ମହାନ୍ତିଙ୍କ ଭିତରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍। ଶୁଣନ୍ତୁ କଣ ଲେଖିଛନ୍ତି ଅନୁଭବ। ସେ ବର୍ଷାଙ୍କ ବଡ଼ ଭଉଣୀଙ୍କୁ କହିଛନ୍ତି, ଦିଦି, ମୁଁ ଯେତେବେଳେ ଅସମର୍ଥ ଥିଲି, ମୋତେ ସଫଳତା କରିବା ପାଇଁ ତାଙ୍କର ଯୋଗଦାନ ବହୁତ ରହିଛି, ଯାହାକୁ ମୁଁ କେବେ ଭୁଲି ପାରିବି ନାହିଁ। କିନ୍ତୁ ମୁଁ ଏକଥା ପଚାରିବା ପୂର୍ବରୁ କ୍ଷମା ମାଗୁଛି। ଗୋଟିଏ ସ୍ୱାମୀ ଗୋଟିଏ ସାଥୀକୁ କେମିତି ସ୍ୱୀକାର କରିପାରିବ, ଯେ ବାହାଘରର 5 ବର୍ଷ ପରେ ବି ଦୁହେଁ ଦୁହିଁଙ୍କ ଶାରୀରିକ ସମ୍ପର୍କ ରଖିବାକୁ ପରାମର୍ଶ ଦିଅନ୍ତି ନାହିଁ? ମୋ ସହିତ ଅନ୍ୟ କେହି ମଧ୍ୟ ନାହାନ୍ତି। ଦିଦି, ଦୟାକରି ମୋ ଉପରେ ବିଶ୍ୱାସ କରନ୍ତୁ, ମୋତେ ଟିକିଏ ଶାନ୍ତିରେ ମରିବା ପାଇଁ ସାହାଯ୍ୟ କର। ଏହା ଶୁଣିଲା ପରେ ବର୍ଷାଙ୍କ ଭଉଣୀ କୁହନ୍ତି କି ମୁଁ ତମ ପାଇଁ ପ୍ରାର୍ଥନା କରୁଛି, ଦୁହେଁ ଦୁହିଁଙ୍କୁ କିଛି ସମୟ ଦିଅ। ସବୁବେଳେ ରାତିରେ କାହିଁକି କଳି ଝଗଡ଼ା କରୁଛ? ରିଲାକ୍ସ ରୁହ, ଲାଇଫକୁ ଖୁସିରେ ବଞ୍ଚ। ମୋ ଭଲ ପାଇବା ଓ ଆଶୀର୍ବାଦ ସବୁବେଳେ ତୁମ ଦୁହିଁଙ୍କ ଉପରେ ରହିଛି। ତେବେ ଫ୍ୟାମିଲି କୋର୍ଟରେ ରାୟ ଆସିବା ପରେ ଗୋଟିଏ ପରେ ଗୋଟିଏ ତଥ୍ୟ ରଖି ଚାଲିଛନ୍ତି ଅନୁଭବ ମହାନ୍ତି। ସେ କେମିତି ପ୍ରତି ମୁହୂର୍ତ୍ତରେ ହାରାସ ହେଉଛନ୍ତି ତାହା ସମସ୍ତଙ୍କୁ ଦେଖାଉଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।